ଜୟ ଜଗନ୍ନାଥ। ଫାଇନାଲି ତ ଆପଣମାନଙ୍କର RI, ARI, ଅମିନ, SFS ଆଉ ICDS ସୁପରଭାଇଜରର ଯେଉଁ ଏକ୍ଜାମ୍ ଡେଟ୍ ରିଲିଜ୍ କରିଦିଆଗଲା। ଆକ୍ଚୁଆଲିରେ ନୋଟିଫିକେସନ୍ରେ ଯାହା ବି ଅପଡ଼େଟ୍ ଥିଲା କି ଆପଣମାନଙ୍କର ମେ ଜୁନ୍ ମାସରେ, ଜୁନ୍ ଜୁଲାଇ ମାସରେ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବାର ଥିଲା। ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ଥିଲା, ସେଇଟା କଣ୍ଡକ୍ଟ କରାଯିବାର ଥିଲା ନୋଟିଫିକେସନ୍ ଅନୁସାରେ। କିନ୍ତୁ ଏଇଟା ଲେଟ୍ କରିକି ଆପଣଙ୍କର ସେପ୍ଟେମ୍ବରରେ ଏକ୍ଜାମ୍ ହେଲା। ଫାଇନାଲି ଆପଣଙ୍କର ଏକ୍ଜାମ୍ ଡେଟ୍ଟି ଆସିଗଲା। ଯେଉଁମାନେ ପ୍ରିପାରେସନ୍ କରୁଥିଲେ ବହୁତ ଦିନ ଧରି, ସେମାନଙ୍କର ପାଇଁ ଏବେ ପରୀକ୍ଷାର ଟାଇମ୍। ସମସ୍ତେ ଏବେ ଏକ୍ଜାମ୍ ଦେବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଫର୍ମ ଆପ୍ଲାଏ କରୁଛନ୍ତି, ତ ସମସ୍ତେ ଏକ୍ଜାମ୍ ଦେବେ, କାରଣ ବହୁତ ଦିନ ଧରି ପିଲାମାନେ ପ୍ରିପାରେସନ୍ ଚଲେଇଥିଲେ। ଫାଇନାଲି ତାଙ୍କୁ ଏକ୍ଜାମ୍ ଡେଟ୍ ଜଣାପଡ଼ିଗଲା। ତ ଏଇ ଭିଡ଼ିଓଟି କରିବାର ମୁଖ୍ୟ କାରଣ ହେଉଛି ଏଇଆ କି ଏକ୍ଜାମ୍ ଡେଟ୍ ଆସିଲା ପରେ ଏବେ ପିଲାମାନଙ୍କ ମଧ୍ୟରେ ବହୁତ ସାରା କୋଶ୍ଚିନ୍ ଆନ୍ଦୋଳିତ ହେଉଛି, ଯେଉଁ କୋଶ୍ଚିନ୍ ଗୁଡ଼ିକ କି ପିଲାମାନେ ବହୁତ ସାରା ୟୁଟ୍ୟୁବର ଯେଉଁମାନେ ଏକ୍ଜାମ୍ ଡେଟ୍ ରିଲେଟେଡ଼୍ ଭିଡ଼ିଓ ବନେଇଛନ୍ତି, ସେଇ କମେଣ୍ଟରେ କୋଶ୍ଚିନ୍ ଗୁଡ଼ିକ ପୋଷ୍ଟ କରିଛନ୍ତି। ଆଉ ସେଠି ପିଲାମାନେ ନିଜର କୋଶ୍ଚିନ୍ ପଚାରନ୍ତି, ନିଜେ ରିପ୍ଲାଏ କୋଶ୍ଚିନ୍ ଦେଉଛନ୍ତି। ଆଉ ଯେଉଁମାନେ ୟୁଟ୍ୟୁବରେ ସେ ଭିଡ଼ିଓ କରିଛନ୍ତି, ସେମାନଙ୍କର ସେଇଥିରେ କୌଣସି ପ୍ରକାର ମାନେ ଇଏ ନାହିଁ କି ସେମାନେ କୌଣସି ପ୍ରକାର ଆନ୍ସର୍ ସେଥିରେ ଦେଉନାହାନ୍ତି। କେବଳ ପିଲାମାନେ କୋଶ୍ଚିନ୍ କରୁଛନ୍ତି, ପିଲାମାନେ ହିଁ ନିଜ ନିଜର ସେଇଠି ଆନ୍ସର୍ ଦେଉଛନ୍ତି। ସେମାନେ କୌଣସି ପ୍ରକାର ଇଣ୍ଟରଫେୟାର କରୁନାହାନ୍ତି ସେଇ କମେଣ୍ଟ ଉପରେ। ତ ଯଦି ଗୋଟେ ପିଲା ସେଇଠି କମେଣ୍ଟ କରିଛି, ତାର ଡାଉଟ୍ ପଚାରିବା ପାଇଁ ଆପଣମାନଙ୍କର ହକ୍ ହେଉଛି ବା ଅଧିକାର ହେଉଛି ସେଇଠି ପିଲାକୁ ଗୋଟେ ଯାହା ବି ସେ କୋଶ୍ଚିନ୍ କରିଛି, ସେଇ ରିଲେଟେଡ଼୍ ଗୋଟେ ଆନ୍ସର୍ ଦେବା ପାଇଁ। ଯେହେତୁ ଆପଣ ଏ ଜିନିଷ ବିଷୟରେ ଆଗରୁ ଅବଗତ ଅଛନ୍ତି, ଆପଣ ସେ ଜିନିଷଟାକୁ ସେଇଠି କୌଣସି ପ୍ରକାର ଆନ୍ସର୍ ଦେବା କଥା, କିନ୍ତୁ ଦେଉନାହାନ୍ତି, କୌଣସି କାରଣ ପାଇଁ ସେ ଆନ୍ସର୍ ଦେଇପାରୁନଥିବେ। ନେକ୍ସଟ କଥା ହେଉଛି କି ଯେଉଁ କୋଶ୍ଚିନ୍ ଗୁଡ଼ିକ ପିଲାଙ୍କ ଭିତରେ ଆନ୍ଦୋଳିତ ହେଉଛି, ମୁଁ ବି ସେଇ କୋଶ୍ଚିନ୍ ଗୁଡ଼ିକ ଦେଖିଲି ଆଉ ସେମ୍ ପ୍ରୋବ୍ଲେମ୍ ମୁଁ ବି ଫେସ୍ କରିଛି। ଯେହେତୁ ଓଡ଼ିଶାରେ ଲକ୍ଷାଧିକ ପିଲା ଏକ୍ଜାମ୍ ଦେଉଛନ୍ତି, ମୁଁ ବି ସେମାନଙ୍କ ଭିତରୁ ଗୋଟେ। ମୁଁ ବି ସେଇ ପ୍ରକାର ଏକ୍ଜାମ୍ ପ୍ରିପାରେସନ୍ କରୁଛି, ଏକ୍ଜାମ୍ ଦେଉଛି। ତ ଏଇ ସବୁ ପ୍ରୋବ୍ଲେମ୍ ମୁଁ ବି ନିଜେ ଫେସ୍ କରିଛି। ପ୍ରଥମ କୋଶ୍ଚିନ୍ ହେଉଛି ପିଲାମାନଙ୍କର କି ଏକ୍ଜାମ୍ ଡେଟ୍ ଆସିଗଲା, କାହିଁକି କୋଶ୍ଚିନ୍ ଗୁଡ଼ିକ ଆସିଲା? କାରଣ ଆଗରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଏକ୍ଜାମ୍ ଥିଲା, ସବୁ ଏକ୍ଜାମ୍ ଗୁଡ଼ିକ OMR offline ବେସିସ୍ରେ କରାଯାଉଥିଲା। ଏବେଠାରୁ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଠାରୁ CBRE exam ହେଲା, ଯେଉଁଟାକି ଆପଣଙ୍କର ଅନଲାଇନ୍ ବେସ୍ଡ ରିଟିନ୍ ଟେଷ୍ଟ ରହିଲା। ଆପଣଙ୍କର ଅନଲାଇନ୍ରେ ଏକ୍ଜାମ୍ କରାଗଲା କମ୍ପ୍ୟୁଟରରେ। ତ ଏଇସବୁ ଏକ୍ଜାମ୍ ପାଟର୍ନ ଚେଞ୍ଜ ହେଲା, ଏକ୍ଜାମ୍ର ଅଫଲାଇନ୍ ହେଉଥିଲା, ଅନଲାଇନ୍ ହେଲା, ଗୋଟେ ପ୍ରକାର ଭଲ ହେଲା। କିନ୍ତୁ ପିଲାମାନେ, କିଛି ପିଲା କହୁଛନ୍ତି OMR ଥିଲା ଭଲ ଥିଲା, କିଛି ପିଲା କହୁଛନ୍ତି CBRE ହେଇଛି ଭଲ ହେଇଛି। ତ ଯେଉଁମାନେ OMR ଥିଲା, ସେମାନେ କହିବା ପାଇଁ ଚାହୁଁଛନ୍ତି କି OMR ବେସିସ୍ରେ ହେଉଥିଲା, ଆଟଲିଷ୍ଟ ଆମେ ଆମର ସ୍କୋରଟା କେତେ ଜାଣିପାରୁଥିଲୁ, ଆମେ ଆମର ସ୍କୋର କେତେ ରଖିଲୁ ପରୀକ୍ଷାରେ, ସେ ଜିନିଷଟା ଜାଣିପାରୁଥିଲୁ କ୍ଲିଅରଲି। ଆଉ ଆମେ ଆମର ସ୍କୋର ଜାଣିଲା ପରେ ଆମର ନେକ୍ସଟ ଏକ୍ଜାମ୍ ପାଇଁ କେମିତି ପ୍ରିପାରେସନ୍ କରିବୁ, ଯଦି କମ୍ ମାର୍କ ରହିଛି ଭଲ ପାଇଁ ପ୍ରିପାରେସନ୍ କରିବୁ କି ଆଉ କେଉଁଟା ଆମର ଡାଉଟ୍ ରହିଲା, କେଉଁ ଜିନିଷଟା ଆମେ ପଛେଇ ଗଲୁ, ସେଇଟାକୁ ଆମର କଭର୍ କରିବୁ। ତ କିଛି ପିଲା କହୁଛନ୍ତି କି ନାଇଁ, CBRE ହେଇଛି ଭଲ ହେଇଛି, କାରଣ OMRରେ ବହୁତ ସାରା କରପସନ୍ ହେଉଥିଲା। କିଛି ପିଲା କହୁଛନ୍ତି କ'ଣ CBRE ହେଇ କରପସନ୍ ହେଇନି କାହିଁ? ଫରେଷ୍ଟ ଗାର୍ଡ଼ରେ ଯେଉଁମାନେ 100 ମାର୍କ ରଖିଛନ୍ତି, କ'ଣ ସେମାନେ ପଇସା ଦେଇକି 100 ମାର୍କ ରଖିଛନ୍ତି? କିଛି ପିଲା ଏଇଆ କହୁଛନ୍ତି। ଦେଖନ୍ତୁ ଭାଇ, କରପସନ୍ ହେଉଛି କି ନାହିଁ ସେଇଟା କେହି କହିପାରିବେ ନାହିଁ। କରପସନ୍ ହେଉଛି ଆଉ କେଉଁ ପିଲାଟି କରପସନ୍ କରିଛି, ଏଇଟା କ'ଣ ଆପଣ ଜାଣିଛନ୍ତି କି? ତେଣୁ କାହା ଉପରେ ଏମିତି ଆପଣମାନେ ଆଲିଗେସନ୍ ଲଗାଇବାଟା ଠିକ୍ ନୁହେଁ। ହେଇପାରେ କିଛି ପିଲା କରପସନ୍ କରିପାରିଥାନ୍ତି। କିଛି ପିଲା ଯେଉଁମାନେ ମେଧାବୀ ଛାତ୍ର ଅଛନ୍ତି, ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ କଠିନ ପରିଶ୍ରମ କରୁଛନ୍ତି, ସେଇମାନେ ବି ଭଲ ମାର୍କ କରିଥାଇପାରନ୍ତି। କିଛି ପିଲା, ହଁ, କରପସନ୍ ହେଉଛି ଓଡ଼ିଶାରେ। କିଏ କହିଲା କରପସନ୍? ଓଡ଼ିଶାରେ ସବୁ ପ୍ରକାର ଏକ୍ଜାମ୍ରେ କରପସନ୍ ହେଉଛି। କିନ୍ତୁ କୌଣସି ପିଲା ଉପରେ ଆମେ ଇନଡାଇରେକ୍ଟଲି ଆଲିଗେସନ୍ ଲଗାଇବା ଠିକ୍ ନୁହେଁ, କାରଣ ଆମେ ଜାଣିନେ କି କେଉଁ ପିଲାଟି କରପସନ୍ କରିଛି ସେଇଠି ହେଉଛି। କାରଣ ସେଇ ଜିନିଷ ଗୁଡ଼ିକ ମୁଁ ନିଜ ଆଖିରେ ଫେସ୍ କରିଛି ଆଉ ମୁଁ ଆପଣଙ୍କୁ ସେ ଜିନିଷଟା କହୁଛି, କାରଣ ମୁଁ ନିଜେ ପର୍ସନାଲି ସେଇ ଜିନିଷ ଗୁଡ଼ିକ ମୋ ଆଖି ସାମ୍ନାରେ ଦେଖିଛି, ପିଲାମାନେ ଲାଞ୍ଚ ଦେଇ ଚାକିରି କରିବାର। କାରଣ ସେଇ ଜିନିଷ ଗୁଡ଼ାକ ମୁଁ ଫେସ୍ କରିଛି, ସେଇ ଜିନିଷ ମୁଁ ଏଇଠି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହୁଛି। କିନ୍ତୁ କିଏ କରିଛି ସେଇଟା ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଦେବି ନାହିଁ। ତ ଆପଣମାନଙ୍କୁ ପ୍ରଥମ କଥା ହେଉଛି, ଆପଣଙ୍କୁ ଦୁଇଟା ଉଦାହରଣ ଦେବି କି ଆପଣଙ୍କର କେଉଁମାନେ ଏଇ ଯେଉଁ ଏକ୍ଜାମ୍ ଗୁଡ଼ିକରେ ଏମିତି ହେରଫେର କରିବାରେ ସାହାଯ୍ୟ କରୁଛନ୍ତି, କେଉଁମାନେ ଏଥିପାଇଁ ଦାୟୀ, ଆମେ ପରେ ଆଲୋଚନା କରିବା। ନେକ୍ସଟ କଥା ହେଉଛି, ବେଷ୍ଟ କେଉଁଟା ପିଲାମାନଙ୍କ ପାଇଁ, OMR ନା CBRE? ଏପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ କେଉଁଟା ବେଷ୍ଟ ମୁଁ ବି ଫିଲ୍ କରିପାରୁନି। କାହିଁକି କହିବି? OMRରେ ପିଲାମାନେ କମ୍ପ୍ଲେନ୍ କରୁଛନ୍ତି କି ଘୋଟାଲା ହେଉଛି, କୋଶ୍ଚିନ୍ ପିଲାମାନେ ଲିକ୍ କରିଦେଉଛନ୍ତି। ଠିକ୍ କଥା, ଏଇ ଜିନିଷଟା ହେଉଛି, ଏ ଜିନିଷଟା ଫେସ୍ କରିଛି ମୁଁ। ଆପଣମାନେ ଡିଷ୍ଟ୍ରିକ୍ଟ ପୋଲିସର ଏକ୍ଜାମ୍ ଦେଖନ୍ତୁ, ଅଲଗା ଏମିତି ବହୁତ କିଛି ଏକ୍ଜାମ୍ ଅଛି ଯେଉଁମାନଙ୍କ କୋଶ୍ଚିନ୍ ଏକ୍ଜାମ୍ ହେବା ଆଗରୁ ଭାଇରାଲ୍ ହେଇଯାଉଛି, ପିଲାମାନେ ପଇସା ଦେଇ କୋଶ୍ଚିନ୍ କିଣି ନେଉଛନ୍ତି। ଆପଣମାନେ ଦେଖିଥିବେ, ଡିଷ୍ଟ୍ରିକ୍ଟ ପୋଲିସ ଆଉ କମିଶନ ପୋଲିସର ଯେଉଁଦିନ ଏକ୍ଜାମ୍ ଥିଲା, ଏକ୍ଜାମ୍ ସେଣ୍ଟରରୁ ବାହାରକୁ ଆସିବା ପରେ ଯେତେବେଳେ ଆପଣମାନେ ୟୁଟ୍ୟୁବ୍ ହେଉ କି ସୋସିଆଲ ମିଡ଼ିଆରେ ଦେଖିଥିବେ, ପ୍ରାୟ ଅଧଘଣ୍ଟା ଏକ ଘଣ୍ଟା ପୂର୍ବରୁ ଓଟିଭି, ତାପରେ ଆମର ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲରେ ଭାଇରାଲ୍ ଚାଲିଛି କି ଲାଇଭ୍ ଚାଲିଛି କି ଫରେଷ୍ଟ ଆମର ଡିଷ୍ଟ୍ରିକ୍ଟ ପୋଲିସ, କମିଶନରେଟ୍ ପୋଲିସର ଯେଉଁ ଏକ୍ଜାମ୍ ହେଇଛି, ତାର କୋଶ୍ଚିନ୍ ପେପର୍ ଅଲରେଡ଼ି ଲିକ୍ ହେଇଛି ଆଉ କୋଶ୍ଚିନ୍ ପେପର୍ ହ୍ୱାଟ୍ସଆପ୍ ମାଧ୍ୟମରେ ଭାଇରାଲ୍ ହେଇଛି, କୋଶ୍ଚିନ୍ ପେପର୍ ବି ଶୋ ହେଉଛି। ତ ଏଇଟା କ'ଣ? ଏଇଠି କୋଶ୍ଚିନ୍ ପେପର୍ ଆପଣଙ୍କର ଭାଇରାଲ୍ ହେଇଛି, କାରଣ ଏକ ଘଣ୍ଟା ପୂର୍ବରୁ କୋଶ୍ଚିନ୍ ପେପର୍ କେମିତି ବାହାରକୁ ଗଲା? ଆଇଦର କୌଣସି ପିଲା କୋଶ୍ଚିନ୍ରୁ ଫଟୋ ଉଠେଇକି ବାହାରକୁ ଛାଡ଼ିଛି, ମାନେ ମୋବାଇଲ ଭିତରକୁ ଆଲାଉ ହେଇଛି। ତ ଏଠି ମୋବାଇଲ କିଏ ଆଲାଉ କରି? ଯେଉଁମାନେ ଏକ୍ଜାମିନେସନ୍ କରୁଛନ୍ତି, ତ ସେଇମାନେ ଆଲାଉ କରୁଛନ୍ତି। ତ ଏକ ପ୍ରକାର ଏଠି ଘୋଟାଲା ହେଲା। ଯଦି ମୋବାଇଲ ଆଲାଉ ନାହିଁ, କୌଣସି ପିଲାକୁ ସେ କୋଶ୍ଚିନ୍ ଆଗରୁ ମିଳିଯାଇଛି, ତ ଏଠି ବି ସେ ଯେଉଁମାନେ ଏକ୍ଜାମିନେସନ୍ କରାଉଛନ୍ତି, ଯେଉଁମାନେ ଏକ୍ଜାମ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ସେଇମାନେ ହିଁ କୋଶ୍ଚିନ୍ ବାହାରକୁ ଲିକ୍ କରିଛନ୍ତି। ତ ଓଏମ୍ଆର୍ ଏଇ ଜିନିଷଟା ପ୍ରୋବ୍ଲେମ୍ ହେଲା। ସିବିଆର୍ରେ କ'ଣ ହେଉଛି? କିଛି ପିଲା କହୁଛନ୍ତି ସିବିଆର୍ ଏକ୍ଜାମ୍ ହେଉଛି, ଏକ୍ଜାମ୍ରେ କୋଶ୍ଚିନ୍ ଆପଣଙ୍କର କମ୍ପ୍ୟୁଟରକୁ ପିଲାମାନେ ହ୍ୟାକ୍ କରିନେଉଛନ୍ତି, ଏକ୍ଜାମ୍ରେ ସେମାନେ ଆନ୍ସର୍ କରୁନାହାନ୍ତି, ପରେ ସେମାନଙ୍କ ଆନ୍ସର୍କୁ ସେଇଠି ଫିଲ୍ଅପ୍ କରାଯାଉଛି। ତ ଏଇ ଜିନିଷଟା ହେଉଛି, ଏଇ ଜିନିଷ ଆପଣମାନେ ଫିଲ୍ କରିଛନ୍ତି। ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆପଣଙ୍କର ଜେଲ୍ ୱାର୍ଡ଼ର ଏକ୍ଜାମ୍ ହେଇଥିଲା, ଗୋଟିଏ ମାତ୍ର ଏକ୍ଜାମ୍ ଯେଉଁଟାକି ଆପଣଙ୍କର ଅନଲାଇନ୍ ବେସ୍ଡରେ କରାଯାଇଥିଲା ବା କମ୍ପ୍ୟୁଟର ଟେଷ୍ଟ କରାଯାଇଥିଲା, ସବୁ ଏକ୍ଜାମ୍ ସେତେବେଳେ ଓଏମ୍ଆର୍ ଚାଲିଥିଲା। ତ ମୁଁ ନିଜେ ଫିଲ୍ କରିଛି, ସେଇ ଟାଇମ୍ରେ ଆପଣଙ୍କର ଯେତେବେଳେ ଏକ୍ଜାମ୍ ହେଲା, ସେତେବେଳେ ଆପଣଙ୍କର ଯେମିତି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ସିଟ୍ ଆଲଟମେଣ୍ଟ କରାଯାଇଥିଲା, ଆଡ଼ମିଟ୍ କାର୍ଡ଼ ନେଲା ପରେ ଆପଣଙ୍କର ଭେରିଫିକେସନ୍ କରି ଫିଙ୍ଗର ପ୍ରିଣ୍ଟ, ଫଟୋ ବଗେରା ସବୁ କ୍ୟାପଚର୍ କରିସାରିଲା ପରେ ଆପଣଙ୍କୁ ଗୋଟେ ସିଟ୍ ଆଲଟ୍ ହେଲା। କିନ୍ତୁ ସେଇଠି ଆପଣ କୌଣସି ପ୍ରକାର ଆପଣଙ୍କର ଭେରିଫିକେସନ୍ ହେଲା ନାହିଁ। ଡାଇରେକ୍ଟ ଆପଣଙ୍କୁ ଯେଉଁ ସିଟ୍ରେ ଗଲେ, ଯିଏ ପାରିଲା ସେଇ ସିଟ୍ରେ ବସିଲା। କିଛି ରୁମ୍ ବି ଆଲଟ୍ ନାହିଁ। କିଛି ପିଲାଙ୍କୁ ଏକ୍ଜାମ୍ ସେଣ୍ଟରରେ ଯେଉଁମାନେ ଏକ୍ଜାମିନେସନ୍ ହାତ ଧରି ନେଇ ସିଟ୍ରେ ବସେଇ ଦେଲେ। କାହିଁ ସବୁ ପିଲାଙ୍କୁ ସିଟ୍ରେ ବସେଇଲେନି? କାହିଁକି ସେଇ ପିଲାଙ୍କୁ ହାତ ଧରି ବସେଇଲେ? ପିଲାମାନଙ୍କ ସେଇ କୋଶ୍ଚିନ୍। ଏକ୍ଜାମ୍ ଚାଲିଥିବା ସମୟରେ ପିଲାମାନେ ବାହାରକୁ ମନ ଇଚ୍ଛା ଯିବା ଆସିବା କରୁଥିଲେ। କିଛି ପିଲାଙ୍କ ପାଖରେ ଏକ୍ଜାମିନେସନ୍ ଠିଆ ହେଇ ସେମାନଙ୍କୁ ବତଉଥିଲେ। ପିଲାମାନେ ଏମିତି ପ୍ରକାର କମ୍ପ୍ଲେନ୍ କରିଛନ୍ତି। କିଛି ପିଲାଙ୍କ କମ୍ପ୍ୟୁଟର ବନ୍ଦ ହେଇଯାଇଥିଲା, କିଛି ପିଲାଙ୍କ କମ୍ପ୍ୟୁଟର ଅନ୍ ଥିଲା। କେଉଁ ପିଲାମାନେ କମ୍ପ୍ଲେନ୍ କରୁଛନ୍ତି, ସେମାନଙ୍କ କମ୍ପ୍ୟୁଟରରେ କୋଶ୍ଚିନ୍ ଗୁଡ଼ିକ ଅଟୋମେଟିକ୍ ଚାଲୁଥିଲା, ଯେଉଁମାନେ ତାଙ୍କ ପାଖରେ ବସିଥିଲେ। ଏମିତି ପ୍ରକାର ଆଲିଗେସନ୍ ଲଗାଉଛନ୍ତି ପିଲା। ଏମିତି ପ୍ରକାର ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ କହୁଛି, ଜେଲ୍ ୱାର୍ଡ଼ର ଏକ୍ଜାମ୍ରେ ଏମିତି ପିଲା ଅଛନ୍ତି ଯେଉଁମାନେ କି ପରୀକ୍ଷାରେ 40 ମାର୍କ ରଖିବା ପାଇଁ ଯୋଗ୍ୟ ନୁହଁ, କିନ୍ତୁ ସେମାନେ ଆଜି ଚାକିରି କରୁଛନ୍ତି, ଯେଉଁଟାକି ଆମେ ନିଜେ ଆଖିରେ ଫିଲ୍ କରିଛୁ, ଯେଉଁମାନେ ପଇସା ଦେଇ, ଲାଞ୍ଚ ଦେଇ ସିଟ୍କୁ କିଣିଛନ୍ତି। ମୁଁ ଆପଣଙ୍କୁ ଓନ୍ଲି ଏକ୍ଜାମ୍ପଲ୍ ଦେଉଛି, ସେମାନଙ୍କର ଆଡ୍ରେସ୍ କି କୌଣସି ପ୍ରକାର ଇଏ ମୁଁ ଏଠି ଆପଣଙ୍କ ପାଖରେ ଅବଗତ କରେଇ ପାରିବି ନାହିଁ, କାରଣ ଏଇଟା ବହୁତ ପ୍ରକାର ଏଇଟା ନିଜର ପର୍ସନାଲ୍ ଇନଫର୍ମେସନ୍, ତେଣୁ ସେଇଟା ଏଇଠି ଅବଗତ କରାଇବା ଠିକ୍ ହେବ ନାହିଁ। ତ ଆପଣମାନେ ନିଜେ ନିଜେ ସମସ୍ତେ ବି ଅଲ୍ ଓଡ଼ିଶାର ସବୁ ପିଲା ଏ ଜିନିଷଟା ନିଜେ ଫେସ୍ କର, ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି। ଏଠି ହ୍ୟାମ୍ପର କେଉଁମାନେ ହେଉଛନ୍ତି? ଯେଉଁ ପିଲାଟି ପରୀକ୍ଷାରେ ଭଲ କରିଥିଲା, ଯେଉଁ ପିଲାଟି ମେଧାବୀ ଛାତ୍ର, ଯିଏ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥିଲା, ପରୀକ୍ଷାରେ ଭଲ କରିବା ଆଶା କରିଥିଲା ଆଉ ସେଥିରୁ ଚାକିରି କରିବା ଆଶା କରିଥିଲା, ସେଇ ପିଲାମାନେ ହ୍ୟାମ୍ପର ହେଉଛନ୍ତି। ଗୋଟେ ଗରିବ ଛାତ୍ର ଯିଏକି ଆଶା ରଖିଛି କି ମୁଁ ଭଲ ପଢ଼ୁଛି, ଏଥର ଭଲ ପ୍ରିପାରେସନ୍ କରିଛି, ଏଥର ଜବ୍ଟିଏ କରିବି, ସେ 80 ମାର୍କ ରଖୁଛି ପରୀକ୍ଷାରେ, କିନ୍ତୁ ଗୋଟେ ପିଲା ପଇସା ଦେଇକି ସେଠି 90 ମାର୍କ ରଖୁଛି। ପିଲାମାନେ ପଇସା ଦେଇକି 90 ମାର୍କ ରଖୁଛନ୍ତି, ସେଠି ପିଲାଟି ସିଲେକ୍ଟେଡ଼ ହେଉନାହିଁ। ତ ହ୍ୟାମ୍ପର ହେଉଛି ସେଇ ଗରିବ ମେଧାବୀ ଛାତ୍ରଛାତ୍ରୀଟି, ଯେଉଁଠି ଯିଏକି ଆକ୍ଚୁଆଲି ହକଦାର ସେଇ ଜବ୍ଟି ପାଇବା ପାଇଁ। ସେଠି ସେଇ ପୋଷ୍ଟରେ ରହୁଛି କେଉଁ ପିଲା? ଯିଏକି ପଇସା ଦେଇକି ସିଟ୍ଟାକୁ କିଣି ନେଇଛି। ତ ମୁଁ ଆଉ ଗୋଟେ ଇନସିଡେଣ୍ଟ କହୁଛି, ଯେତେବେଳେ 2021 ମସିହାରେ ଆମର ଏଇ ଫରେଷ୍ଟ ଗାର୍ଡ଼ର ଏକ୍ଜାମିନେସନ୍ ଚାଲିଥିଲା, ସେଇ ଟାଇମ୍ରେ ଆପଣଙ୍କୁ ମୁଁ ସେଣ୍ଟର କହୁନି, ମୁଁ ନିଜେ ଜିନିଷଟା ଫେସ୍ କରିଛି, ସେଣ୍ଟର କହୁନି, ଡିଷ୍ଟ୍ରିକ୍ଟ କହୁନି। ତ ସେଇ ସେଣ୍ଟରରେ ଆମକୁ ଘଣ୍ଟା ଆଲାଉ କରାଗଲା ନାହିଁ। ଆମେ ହାତରେ ସାମାନ୍ୟ ଘଣ୍ଟା ଲଗେଇଥିଲୁ, ଇଲେକ୍ଟ୍ରୋନିକ୍ସ ଘଣ୍ଟା ଆଲାଉ ଥିଲା, କିନ୍ତୁ ଯେଉଁ ଆପଣଙ୍କର ଆନାଲଗ୍ ୱାଚ୍, ଯେଉଁଥିରେ କି କଣ୍ଟାବାଲା ଯେଉଁ ଘଣ୍ଟାଟା, ଆମର ପୁରୁଣା ର ଷ୍ଟାଇଲ୍ର ଯେଉଁ ଘଣ୍ଟାଟି, ସେଇ ଘଣ୍ଟା ଆଲାଉ ଥିଲା, ସେଇ ଉପରେ କିଛି ଅବଜେକ୍ସନ୍ ନଥିଲା। ଫିର୍ ବି ଆମ ହାତରୁ ସେ ଘଣ୍ଟାକୁ ଓହ୍ଲେଇ ଦିଆଯାଇଥିଲା। କିନ୍ତୁ ଏକ୍ଜାମ୍ ସେଣ୍ଟର ଗଲା ପରେ ମୁଁ ମୋର ପଛ ସିଟ୍ରେ ଗୋଟେ ପିଲାକୁ ଦେଖିଛି, ଯିଏକି ପକେଟରେ ମୋବାଇଲ ନେଇ ଆସିଥିଲା ଆଉ ମୋବାଇଲକୁ କାଢ଼ି ଆନ୍ସର୍ କରୁଥିଲା, କୋଶ୍ଚିନ୍ ସେଣ୍ଡ କରୁଥିଲା ଆଉ ତାର ଆନ୍ସର୍ ଆସିଲା ପରେ କୋଶ୍ଚିନ୍ଟିକୁ ସେଇଠି କରୁଥିଲା। ତ ସେଠି କେଉଁମାନେ ତାକୁ ଭିତରେ, ଯଦି ଗୋଟେ ପିଲାର ଘଣ୍ଟାକୁ ଚେକ୍ କରିକି ବାହାରେ ରଖା ଦିଆଯାଇପାରୁଛି, ମୋବାଇଲଟା କାହିଁକି ଧରା ପଡ଼ିଲା ନାହିଁ? ସେଠି ସେଣ୍ଟରରେ ଥିବା ଯେଉଁ ଇନଭିଜିଲେଟର ମାନେ, ଯେଉଁମାନେ ଚେକିଂ କରୁଥିଲେ, ସେମାନେ ତାକୁ ସାଥ ଦେଇଛନ୍ତି, ସେମାନେ ତାକୁ ହେଲ୍ପ କରିଛନ୍ତି ମୋବାଇଲ ଆଣିବାରେ।
ତ ସେମାନଙ୍କୁ ସେ ପଇସା ଦେଇଛି ଆଇଦର, ନାଇଁ ତ ଉପରୁ ସେଟିଂ କରି ରଖିଛି। ଏମିତି ପ୍ରକାର ଘଟଣା ଆମର ଚାଲିଛି। ଏଇଟା ଖାଲି ଓଡ଼ିଶାରେ ନାହିଁ, ଅଲ୍ ଇଣ୍ଡିଆର ଯେତେ ବି ପ୍ରକାର ଚାକିରି ହେଉଛି, ସବୁ ଚାକିରିରେ ପ୍ରାୟ ଏଇ ଜିନିଷ ସମସ୍ୟାଟା ଦେଖିବାକୁ ମିଳିଛି। ଯେଉଁମାନେ ଆକ୍ଚୁଆଲି ହକଦାର, ସେମାନେ ପାଉନାହାନ୍ତି, ପଇସା ଦେଇ କିଛି ପିଲା ସିଟ୍କୁ କିଣି ନେଉଛନ୍ତି। ତ ନେକ୍ସଟ କଥା ହେଉଛି, ଯେଉଁ ପରସେଣ୍ଟାଇଲ୍ ମାର୍କ ଆସିଲା, ଏଇ ଜିନିଷଟା ବି ଆପଣମାନଙ୍କୁ ଏଇ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ଯେତେବେଳେ ଆପଣଙ୍କର ଏକ୍ଜାମ୍, ଏଇଟା ପ୍ରିଲିମିନାରୀ ଏକ୍ଜାମ୍ ହେବ, ପ୍ରିଲିମ୍ ପରେ ପୁଣି ମେନ୍ସ ଏକ୍ଜାମ୍ ହେବ, ମେନ୍ ପରେ ଆପଣମାନଙ୍କର ପୁଣି ଯେଉଁ ଟେଷ୍ଟ ହେବ, କମ୍ପ୍ୟୁଟର ଟେଷ୍ଟ ହେବ, ସବୁଥିରେ ଆପଣଙ୍କୁ ଦେଖିବେ ପରସେଣ୍ଟାଇଲ୍ଟା ଏମିତି ଯେମିତି ପରସେଣ୍ଟାଇଲ୍ ଅନୁସାରେ ଆପଣଙ୍କର କାଟାଗୋରୀ ୱାଇଜ୍ ଏମିତି ପରସେଣ୍ଟାଇଲ୍ ବାହାର କରାଯିବ। ସବୁ ଅଲ୍ ଓଡ଼ିଶା ପରସେଣ୍ଟାଇଲ୍ ବାହାରିବ, ସେଇ ପରସେଣ୍ଟାଇଲ୍ ୱାଇଜ୍ରେ ହିଁ ସିଲେକ୍ଟ କରାଯିବ ଆଉ ସେମିତି ହିଁ କଟ୍ ଅଫ୍ ବାହାରିବ, ଯେଉଁଟାକି ଆପଣମାନେ ଏବେ ଫେସ୍ କରୁଛନ୍ତି, ସେଇ ଜିନିଷଟା ଆଗକୁ ବି ଫେସ୍ କରିବେ। ଏ ପ୍ରକାର ପ୍ରୋବ୍ଲେମ୍ ଯେପର୍ଯ୍ୟନ୍ତ ପିଲାମାନେ ଏଥିପାଇଁ ଯଦି କ୍ଲିଅର୍ ହେଇନାହାନ୍ତି, ସେମିତି ପ୍ରୋବ୍ଲେମ୍ ଫେସ୍ କରୁଥିବେ। ଯେହେତୁ ଏଇଟା ପିଲାମାନଙ୍କ ପାଇଁ ପରସେଣ୍ଟାଇଲ୍ ସିଷ୍ଟମ୍ଟା ନୂଆ ଆସିଛି, ତେଣୁ ପିଲାମାନେ ଏମିତି ଡାଉଟ୍ ରହୁଥିବେ। ତ ଅଫିସିଆଲମାନଙ୍କୁ, ଯେଉଁ ଓଏସ୍ଏସ୍ସିର ଅଫିସିଆଲମାନଙ୍କୁ ରିକ୍ୱେଷ୍ଟ କି ସେଇଟା ସେ ପରସେଣ୍ଟାଇଲ୍ଟା କେମିତି ହେଉଛି, ସ୍କୋରଟା ଆଟଲିଷ୍ଟ ଜଣାଇବା ଦରକାର। ପିଲାର ହକ୍ ହେଉଛି, ସେ କେତେ ମାର୍କ ରଖିଛି ଏକ୍ଜାମ୍ରେ ଜାଣିବା ଦରକାର। ତ ଏମିତି ପ୍ରକାର ପ୍ରୋଟେଷ୍ଟ ହେଉଛି, ପିଲାମାନେ ନିଜ ନିଜ ଭିତରେ ଏମିତି ଆଲୋଚନା କରୁଛନ୍ତି, କିନ୍ତୁ କେହି ପ୍ରୋଟେଷ୍ଟ କରିପାରୁନାହାନ୍ତି। ତ ଏଇଟାର ହେଉଛି ମେନ୍ ରିଜନ୍ ହେଉଛି, ଯିଏ ବି ପ୍ରୋଟେଷ୍ଟ କରିବା ପାଇଁ ଯାଉଛି, ସେଠି ତା'ର ଆବାଜକୁ ଦବେଇ ଦିଆଯାଉଛି, କୌଣସି ପ୍ରକାର ପ୍ରୋଗ୍ରେସ୍ ମିଳୁନାହିଁ ସେମାନେ ଯେତେ ପ୍ରୋଟେଷ୍ଟ କଲେ ବି। ତ ନେକ୍ସଟ କଥା ହେଉଛି, ଏଇ ଜିନିଷ ଗୁଡ଼ିକ ଫେସ୍ ସମସ୍ତେ କରୁଛନ୍ତି, ଯେଉଁମାନେ ଅଲ୍ ଓଡ଼ିଶା ଯେତେ ବି କ୍ୟାଣ୍ଡିଡେଟ୍ ଅଛନ୍ତି, ସମସ୍ତେ ଫେସ୍ କରୁଛନ୍ତି। ଏ ଭିଡ଼ିଓ ଦେଖିଲା ପରେ କିଛି ପିଲାମାନେ ବି ଏଟାକୁ ରାଇଟ୍ ୱେରେ ନେବେ, କିଛି ପିଲା ବି ଏହାକୁ ରଙ୍ଗ ୱେରେ ନେବେ କି ନାଇଁ, ଏମିତି ଫାଲତୁ ବକବାସ କରୁଛି ଭିଡ଼ିଓରେ। ଯେଉଁଟା ରିଅଲିଟି, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଏଇଟା ଆପଣମାନେ ଓଡ଼ିଶାର 99% କ୍ୟାଣ୍ଡିଡେଟ୍ ଏଇ ଜିନିଷଟା ଫେସ୍ କରୁଛନ୍ତି। 1% କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ ଏଇ ଜିନିଷଟା ଫେସ୍ କରିନଥିବେ, କିନ୍ତୁ 99% କ୍ୟାଣ୍ଡିଡେଟ୍ ଏଇ ଜିନିଷଟା ଫେସ୍ କରୁଛନ୍ତି। ଯେଉଁ ଜିନିଷଟା ମୁଁ କହୁଛି, ଏଇଟା ରିଆଲିଟି, ଗ୍ରାଉଣ୍ଡ ଲେବୁଲର ସତ କଥା ଏଇଟା। ଏଇ ଜିନିଷଟା ଓଡ଼ିଶାରେ ଏକ୍ଜାମ୍ରେ ଏମିତି ହିଁ ହେଉଛି। ଯେଉଁମାନେ ଆକ୍ଚୁଆଲି ହକଦାର, ସେମାନେ ପୋଷ୍ଟ ପାଉନାହାନ୍ତି। ତ ନେକ୍ସଟ କଥା ରହୁଛି, ଆପଣଙ୍କର ଏଥର ଏକ୍ଜାମ୍ ପ୍ରୋସେସ୍ କ'ଣ ରହିବ। ଆପଣମାନଙ୍କୁ ମୁଁ ଯେଉଁ PDF ଆସିଥିଲା, ଫୁଲ୍ ନୋଟିଫିକେସନ୍, ସେ ନୋଟିଫିକେସନ୍ ଦେଖାଉଛି ଏକ୍ଜାମ୍ର ପ୍ରୋସେସ୍ ଏଥର କ'ଣ ରହୁଛି। ଆପଣମାନଙ୍କ ଦେଖିପାରୁଥିବେ, ପ୍ରଥମେ ଆପଣଙ୍କର ଫେଜ୍ ୱାନ୍ରେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କ MCQ ଟାଇପ୍ର OMR CBRT ମୋଡ଼୍ରେ ଏକ୍ଜାମ୍ଟି ହେବ। ତାପରେ ଆପଣଙ୍କର 5 ଟାଇମ୍ସ ପିଲାଙ୍କୁ ଡକାଯିବ। ସେକେଣ୍ଡ ଯେଉଁଟା ଆପଣଙ୍କର ମେନ୍ସ ଏକ୍ଜାମ୍ ହେବ, ସେଇ ଏକ୍ଜାମ୍ ପାଇଁ ଆପଣଙ୍କୁ 5 ଟାଇମ୍ସ ପିଲାଙ୍କୁ ଡକାଯିବ, ଯେଉଁଟାକି ଆପଣମାନଙ୍କର category wise, special category wise as per merit ଲିଷ୍ଟରେ। ଆପଣମାନଙ୍କୁ ମୁଁ କନଫର୍ମେସନ୍ କରିଦେଉଛି କି ଏଇଟା ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ କୌଣସି ପ୍ରକାର କଟଅଫ୍ ଯିବ ନାହିଁ। ଏଠି ଆପଣଙ୍କ ଡାଇରେକ୍ଟ ଅଲ୍ ଓଡ଼ିଶା ବେସିସ୍ରେ କଟଅଫ୍ ବାହାରିବ। ଆଉ କାଟାଗୋରୀ ୱାଇଜ୍ UR ଅଲଗା କଟଅଫ୍ ଅଲ୍ ଓଡ଼ିଶା ବେସିସ୍ରେ, SCBCର ଅଲ୍ ଓଡ଼ିଶା ବେସିସ୍ରେ ଗୋଟେ କଟଅଫ୍ ବାହାରିବ, SCର ଗୋଟେ, STର ଗୋଟେ, ସେମିତି ଫିମେଲ୍ ମାନଙ୍କର ବି କଟଅଫ୍ ବାହାରିବ ଅଲଗା ଅଲଗା ଅଲ୍ ଓଡ଼ିଶା ବେସିସ୍ରେ। ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କର ବି ବାହାରିବ ଅଲ୍ ଓଡ଼ିଶା ବେସିସ୍ରେ କଟଅଫ୍। ତାପରେ ଆପଣଙ୍କର ସେକେଣ୍ଡରେ ମେନ୍ ଏକ୍ଜାମ୍ ହେବ। ମେନ୍ ଏକ୍ଜାମ୍ ପରେ ଆପଣଙ୍କର ସର୍ଟ ଲିଷ୍ଟରେ ହେବେ 3 ଗୁଣା କ୍ୟାଣ୍ଡିଡେଟ୍, ଯେଉଁମାନେ କି ଯିବେ ଆପଣ କେଉଁଠିକି ନା ସ୍କିଲ୍ ଟେଷ୍ଟ, ଯେଉଁଟା ବେସିକ୍ କମ୍ପ୍ୟୁଟର ଟେଷ୍ଟ ହେବ। ଆଉ ସେଇଠି ବି ଆପଣମାନଙ୍କର କାଟାଗୋରୀ ୱାଇଜ୍, ଯେମିତି ମେନ୍ ଏକ୍ଜାମ୍ ମାନେ ପ୍ରିଲିମ୍ ଏକ୍ଜାମ୍ରୁ ମେନ୍ ଏକ୍ଜାମ୍ ପାଇଁ ଆପଣଙ୍କର କାଟାଗୋରୀ ୱାଇଜ୍ ପିଲାମାନଙ୍କୁ ସିଲେକ୍ଟ କରାଯାଇଥିଲା ଅଲ୍ ଓଡ଼ିଶା ବେସିସ୍ରେ, ଏଠି ବି ଆପଣଙ୍କର ଅଲ୍ ଓଡ଼ିଶା ବେସିସ୍ରେ ସିଲେକ୍ସନ୍ କରାଯିବ। ତାପରେ ଆପଣମାନଙ୍କର ସରିଲା ପରେ କମ୍ପ୍ୟୁଟର ବେସ୍ଡରେ, ତାପରେ ନେକ୍ସଟ ଆପଣଙ୍କର ରହିବ provisional merit list. Provisional merit ଲିଷ୍ଟରେ ଆପଣଙ୍କର ଫାର୍ଷ୍ଟ ସ୍କ୍ରିନିଂ ହେବ ଫର୍ ମେନ୍ ଏକ୍ଜାମିନେସନ୍। ତାପରେ ସେକେଣ୍ଡ ସ୍କ୍ରିନିଂ ହେବ ପ୍ରାକ୍ଟିକାଲ ଟେଷ୍ଟ ପାଇଁ, ଯେଉଁଟାକି ଆପଣମାନଙ୍କୁ କହିଲି 5 ଟାଇମ୍ସ ଆଉ 3 ଟାଇମ୍ସ ହେବେ। ତାପରେ ଥାର୍ଡ଼ ସ୍କ୍ରିନିଂ ହେବ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟାକି ଆପଣଙ୍କର ସେକେଣ୍ଡ ସ୍କ୍ରିନିଂ ପ୍ରାକ୍ଟିକାଲ ଟେଷ୍ଟ ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେଉଁଥିରେ ଆପଣମାନଙ୍କୁ 125% କ୍ୟାଣ୍ଡିଡେଟ୍କୁ ଡକାଯିବ। ଏଠି ବି ଆପଣଙ୍କର ଅଲ୍ ଓଡ଼ିଶା ବେସିସ୍ରେ ଡକାଯିବ। ତାପରେ ଆପଣଙ୍କର କାଉନସେଲିଂ ହେବ। କାଉନସେଲିଂ ମିନ୍ସ ଆପଣମାନେ ସିଲେକ୍ଟ କରିବେ କେଉଁ ଡିଷ୍ଟ୍ରିକ୍ଟରେ ବା କେଉଁ ଏରିଆରେ ଆପଣ ଜବ୍ କରିବେ, ସେଇ ଅନୁସାରେ ଆପଣଙ୍କର ମେରିଟ୍ ବାହାରିବ। ଆଉ ଲାଷ୍ଟ ମେରିଟ୍ଟା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆସିବ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଆପ୍ଲାଏ କରିଥିବେ, ସେଇ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କଟଅଫ୍ଟି ବାହାରିବ ଫାଇନାଲି। ଯେମିତି ଏଇଥର ଆମର ଫରେଷ୍ଟ ଗାର୍ଡ଼ର, ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କଟଅଫ୍ଟି ଆସୁଛି, ଯେମିତି ପରସେଣ୍ଟାଇଲ୍ ହେଇଛି, ସେମିତି first main exam, prelim exam ପରେ ଗୋଟେ ଆପଣଙ୍କର ଗୋଟେ ପରସେଣ୍ଟାଇଲ୍ ଆସିବ, ମେନ୍ ଏକ୍ଜାମ୍ ପରେ ପରସେଣ୍ଟାଇଲ୍ ଆସିବ, ଆପଣଙ୍କର ଥାର୍ଡ଼ ସ୍କିଲ୍ ଟେଷ୍ଟ ପରେ ବି ପରସେଣ୍ଟାଇଲ୍ ବାହାରିବ। ଏମିତି ପରସେଣ୍ଟାଇଲ୍ ବାହାରିବ, ପିଲାମାନେ ପୁଣି କନଫ୍ୟୁଜନ୍ ହେବେ। ଯେପର୍ଯ୍ୟନ୍ତ ମୋ ପିଲାମାନେ ୟା ଏଥିପ୍ରତି ପୁରା ଅବଗତ ନ ହୋଇଛନ୍ତି, ପିଲାମାନେ ୟା ସହିତ ପୁରା ଖାପ ଖୁଆଇ ନାହାନ୍ତି, ଯେହେତୁ ଏଇଟା ପିଲାମାନଙ୍କ ପାଇଁ ନୂଆ, ସମସ୍ତେ ପୁଣି ଡାଉଟ୍ ହେବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଯେଉଁ ବିଷୟ ପ୍ରତି ଏତେ ଆଲୋଚନା କରୁଛନ୍ତି, ଯଦି ସମସ୍ତେ ଏଥିପ୍ରତି ବାହାରିବେ, ତାହେଲେ କିଛି ଚେଞ୍ଜେସ୍ ହେଇପାରେ। ଆଉ ଯେଉଁ ଲାଞ୍ଚର କଥା, ଏଇଟା କେହି ବି ବନ୍ଦ କରିପାରିବେ ନାହିଁ। ଏ ଯେଉଁ ପିସି କାରବାର କୌଣସି ମତେ ବନ୍ଦ ହେଇପାରିବ ନାହିଁ। ଆପଣ ଚାହିଁଲେ ବନ୍ଦ କରିପାରିବେନି, ମୁଁ ଚାହିଁଲେ ବନ୍ଦ କରିପାରିବେନି। ଏଇଟା ଯଦି ବନ୍ଦ କରିବେ, କେବଳ ଯେଉଁମାନେ ଅଫିସିଆଲ ଲେବୁଲରେ ଅଛନ୍ତି, ଯେଉଁମାନେ ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛନ୍ତି, କାରଣ ଏଇମାନଙ୍କର ହିଁ ମୁଖ୍ୟ ଭୂମିକା ଏଇ ଯେଉଁ ହେରଫେର ହେବାରେ। ଏକ୍ଜାମ୍ ସେଣ୍ଟରରେ ଯିଏ ଏକ୍ଜାମିନର ଅଛି, ଯିଏ ଆମର କିଛି ଜାଗାରେ ଏକ୍ଜାମିନର ମାନେ ବି ହେଲ୍ପ କରୁଛନ୍ତି ପିଲାଙ୍କୁ, କିଛି ଜାଗାରେ ଯେଉଁମାନେ କୋଶ୍ଚିନ୍ ପେପରର ତିଆରିକୁ, ମାନେ କୋଶ୍ଚିନ୍ ପେପରକୁ କ୍ୟାରି କରୁଛନ୍ତି ଏକ୍ଜାମ୍ ସେଣ୍ଟରରୁ ଆଣିବାରେ ନେବାରେ, ସେଇମାନେ କୋଶ୍ଚିନ୍ ପେପର ଲିକ୍ କରୁଛନ୍ତି। କୌଣସି ଜାଗାରେ ବଡ଼ ବଡ଼ ଅଫିସର ଅଛନ୍ତି, କେଉଁମାନେ ଅଫିସରେ ଯେଉଁମାନେ କାହାର ଚିହ୍ନା ପରିଚିତ ଅଛି, ସେଇମାନେ ହିଁ ଏଇ ଜିନିଷକୁ ଏମିତି ହେରଫେର କରୁଛନ୍ତି, ଯେଉଁଠି ଆକ୍ଚୁଆଲି ଗୋଟେ ମେଧାବୀ ଛାତ୍ର, ଯିଏକି ଚାକିରି ପାଇବାର ଯୋଗ୍ୟ, ଯିଏକି ଆକ୍ଚୁଆଲି ପରିଶ୍ରମ କରୁଛି, ସେ ପିଲାଟି ଜବ୍ ପାଉନାହିଁ। ସେ ଲାଷ୍ଟରେ ହତୋତ୍ସାହ ହେଇ କୌଣସି ଜାଗାରେ ପ୍ରାଇଭେଟରେ ଚାକିରି କରୁଛି। କିଛି ପିଲାଙ୍କୁ ତ ମୁଁ ଦେଖିଛି, ଏମିତି ଏକ୍ଜାମ୍ ଦେଇକି ହତୋତ୍ସାହ ହୋଇ ନିଜର ଜୀବନକୁ ବି ହାରି ଦିଅନ୍ତି, କାରଣ ସେମାନେ ଭାବନ୍ତି କି ଏଇ ଜିନିଷଟା ମୁଁ ଏତେ ପରିଶ୍ରମ କଲି, ପାଇପାରିଲି, କିନ୍ତୁ ଏଇଟା ଭୁଲ। ତ ଏଇଟା ଯଦି ଆପଣ ହେଇପାରିଲା ନାହିଁ, ଆପଣ ପ୍ରାଇଭେଟରେ ଜବ୍ କରି, ଆପଣଙ୍କର ନିଜର କ୍ଷମତା ଅଛି, ନିଜର କ୍ୱାଲିଫିକେସନ୍ ଅଛି, ସେଇ ବଳରେ ଆପଣ ପ୍ରାଇଭେଟରେ ବି ଜବ୍ କରିପାରିବେ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ନହେଲା, ପ୍ରାଇଭେଟ୍ କରିବା, କାରଣ ଆମେ ଜବ୍ କରିବା ଲକ୍ଷ୍ୟରେ ଅଛି। ଗଭର୍ଣ୍ଣମେଣ୍ଟ ଜବ୍ ହେଲେ ଖୁସି ହେବା, ଯଦି ନହେଲା ତ ଆମେ ଅଲଗା we ଦେଖିବା। ତ ଏ ଭିଡ଼ିଓଟା କରିବାର ମେନ୍ ରିଜନ୍ ଥିଲା ଏଇଆ କି ପିଲାମାନେ ଯେଉଁ ଏତେ ସାରା କୋଶ୍ଚିନ୍ ନେଇକି ହାମ୍ପର ହେଉଥିଲେ, ଏତେ ସାରା ଡାଉଟ୍କୁ ନେଇକି ବାରମ୍ବାର ବହୁତ ସାରା ଭିଡ଼ିଓର କମେଣ୍ଟରେ ଏଇ ଜିନିଷ ଗୁଡ଼ାକ ମୁଁ ଫେସ୍ କଲି। ଆଉ ନିଜେ ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ ଫେସ୍ କଲି, ସେଇ ଜିନିଷ ନିଜେ ବି ମୁଁ ପର୍ସନାଲି ଫେସ୍ କରିଛି। ଯେତେ ବି ଏକ୍ଜାମ୍ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦେଇଛି, ସ୍ପେସିଆଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି ଏକ୍ଜାମ୍ ଦେଇଛି, ସବୁ ଏକ୍ଜାମ୍ରେ ପ୍ରାୟ ଏଇ ଜିନିଷ ଗୁଡ଼ିକ ଆମେ ଫେସ୍ କରୁଛେ। ମୁଁ ନାହିଁ, ଓଡ଼ିଶାର 99% କ୍ୟାଣ୍ଡିଡେଟ୍ ଏଇ ଜିନିଷଟା ଫେସ୍ କରୁଛନ୍ତି। ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ଆପଣ ଏ ଜିନିଷଟା ଫେସ୍ କରିନାହାନ୍ତି, କରିଛନ୍ତି ନା ନାହିଁ। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ମୁଁ ଯେମିତି ମୁଁ କହିଥିଲି, ଏହାର ଏକ୍ଜାମ୍ ରିଲେଟେଡ଼୍, ଯେମିତି ଆପଣଙ୍କର ସିଲାବସ୍ କ'ଣ ରହିଲା, କେମିତି କ'ଣ ଟେଷ୍ଟ ହେବ, ତ ଆପଣମାନଙ୍କୁ ମୁଁ ଜଣାଇଦେଲି। କିନ୍ତୁ କେଉଁ ଟପିକ୍ ଉପରେ ଆପଣମାନେ ବେଶୀ ଫୋକସ୍ ରଖିବେ, କେମିତି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବେ, ଲାଷ୍ଟ ଆଉ ଆପଣଙ୍କର ଗୋଟେ ମାସ ହାତରେ ସମୟ ଅଛି, ଲାଷ୍ଟ ଗୋଟେ ମାସରେ ଆପଣମାନେ କେମିତି ପ୍ରିପାରେସନ୍ ହେବେ, କେମିତି ପ୍ରିପାରେସନ୍ କଲେ ଆପଣ ଟିକେ ଭଲ ସ୍କୋର୍ କରିବେ, ସେଇ ଉପରେ ଆମେ ଆଲୋଚନା କରିବା। ଗୋଟେ ଭିଡ଼ିଓ ସେଇ ଉପରେ ସ୍ପେସିଆଲି ମୁଁ ଚ୍ୟାନେଲରେ ଅପଲୋଡ଼ କରିବି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାକି ଫଳରେ କି ଆପଣଙ୍କୁ ଯାହା ବି ଅପଡ଼େଟ୍ ଆସିବ ଚ୍ୟାନେଲରେ, ଆପଣମାନଙ୍କୁ ପ୍ରଥମରୁ ପ୍ରଥମେ ଅପଡ଼େଟ୍ଟି ମିଳିଯିବ। ଆଉ ଯଦି ବି କିଛି ଡାଉଟ୍ ଅଛି କୌଣସି ରିଲେଟେଡ଼୍ରେ, ଆପଣମାନେ ମୋତେ ଡାଇରେକ୍ଟ କମେଣ୍ଟରେ ଜଣାଇ ପାରିବେ। ନାହିଁ ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇଠି ବି ଆପଣମାନେ ନିଜର ପ୍ରୋବ୍ଲେମଟାକୁ ଲେଖିକି ଜଣାଇବେ। ମୁଁ ଚେଷ୍ଟା କରିବି ମୋ ତରଫରୁ 100% ଆପଣମାନଙ୍କର ପ୍ରୋବ୍ଲେମର ଯାହା ବି ସଲ୍ୟୁସନ୍ ହେବ, ଏଇଟା ଆପଣମାନଙ୍କୁ ଜଣାଇବା ପାଇଁ। ଜୟ ହିନ୍ଦ, ଜୟ ଭାରତ।